ଅର୍ଥାତ୍ 9:51ରେ ପ୍ରବେଶ ହୋଇଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ହୋଇଥାଇପାରେ, କ'ଣ ଅନୁମାନ କରାଯାଇପାରେ, ଏ ଜାଗାରୁ ଆକଳନ କ'ଣ କରାଯାଇପାରେ?
ଦେଖନ୍ତୁ, ଆକଳନ ତ ବର୍ତ୍ତମାନ ଏହା ହେଉଛି, ଟିମ୍ ସଦସ୍ୟମାନେ ସିନ୍ଧୁକ ଏବଂ ଗୋଟେ ପରେ ଗୋଟେ ସିନ୍ଧୁକ ଖୋଲୁଥିବେ ବା ଗୋଟେ ପରେ ଗୋଟେ ଆଲମିରା ଖୋଲୁଥିବେ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଫାୟାର ବ୍ରିଗେଡର ଯେଉଁ ଟିମ୍ ଆସିଛି ଏବଂ ଓଡ୍ରାଫର ଯେଉଁ ଟିମ୍ ଆସିଛି, ଆପଣ ଦେଖିଥିବେ ଯଦି ଭିଜୁଆଲ ଆପଣ ଚାଲିଥିବ ୱିଣ୍ଡୋରେ, ସେମାନେ ନିଜ ସାଥିରେ ବିଏସ୍ଏଟ୍ ଆଣିଥିଲେ, ବ୍ରିଦିଂ ଆପରେଚର ଯେଉଁ ରହିଛି, ଯେଉଁଟାକି ଆମର ଡ୍ରାଉନିଂ କେସ୍ରେ, ବୁଡ଼ି କେସ୍ରେ ସାଧାରଣତଃ ବ୍ୟବହାର କରାଯାଇଥାଏ, କିମ୍ବା ଯଦି কোনো ଜାଗାରେ ଫାୟାର ଆକ୍ସିଡେଣ୍ଟ ହେଲା, ଫାୟାର ମିସଚିଫ୍ ହେଲା, ସେ ଜାଗାରେ ବ୍ୟବହାର କରାଯାଇଥାଏ। ଏ କ୍ଷେତ୍ରରେ ସେଗୁଡ଼ିକ ବ୍ୟବହାର କରାଯିବ ଏବଂ ସେଗୁଡ଼ିକୁ ବ୍ୟବହାର କରାଯାଇକି ଭିତରକୁ ପ୍ରବେଶ କରାଯିବ। ଗୋଟେ ପଟେ ଏଇ ଯେଉଁ ଆଲମିରା ଗୁଡ଼ିକ ଖାଲି ହେଉଥିବ ଏବଂ ଅନ୍ୟପଟେ ସେ ବ୍ରିଦିଂ ଆପରେଚର ବା ବିଏସ୍ଏଟ୍ ପରିଧାନ କରି ଲାଇଟ୍ ସହିତ ଅଗ୍ନିଶମ ଏବଂ ଓଡ୍ରାଫର ଯେଉଁ ଟିମ୍ ଅଛନ୍ତି, ସେମାନେ ଭିତରକୁ ଯାଉଥିବେ। କାରଣ କୁହାଯାଉଛି ଭିତରେ ଆହୁରି ମଧ୍ୟ ଗଭୀର ସୁଡ଼ଙ୍ଗ ରହିଛି ଏବଂ ସୁଡ଼ଙ୍ଗର ପାଖାପାଖି ଏକାଧିକ ରତ୍ନଭଣ୍ଡାର ରହିଛି। କାରଣ ଯେତେବେଳେ ଗଜପତି କାଞ୍ଚି ଅଭିଯାନ ସାରି ଫେରିଥିଲେ, ସେତେବେଳେ କାଳେ 16ଟା ହାତୀ ପିଠିରେ ରତ୍ନ ଅଳଙ୍କାର ଆସିଥିଲା। କିନ୍ତୁ ଅନୁମାନ କରନ୍ତୁ, 16ଟା ହାତୀ ପିଠିରେ ଆସିଥିବା ରତ୍ନ ଅଳଙ୍କାର ଏ 4, 2, 6ଟି ଜାଗାରେ ତ ନିହାତି ଭାବେ ରହିପାରିବନି, ଅଧିକା ଜାଗାରେ ନିହାତି ତାକୁ ଆବଶ୍ୟକତା ଥିବ। ତେବେ ସେ ଆବଶ୍ୟକତା ଅନୁଯାୟୀ ରତ୍ନଭଣ୍ଡାର ମଧ୍ୟ ଭିତର ରତ୍ନଭଣ୍ଡାରରେ ନୂଆ ବା ପରବର୍ତ୍ତୀ ସମୟରେ କରାଯାଇଥିବ ବା ରାଜା ସେତେବେଳେ କରିଥିବେ ଏବଂ ସେହି ସ୍ଥାନ ଗୁଡ଼ିକରେ ରଖାଯାଇଛି କି ପୂର୍ବରୁ ମଧ୍ୟ ଅନେକ ଗବେଷକ, ଅନେକ ତଥ୍ୟ ଥିବା ବ୍ୟକ୍ତିମାନେ କହିଛନ୍ତି ଯେ ଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ ତଳ ତଳେ ଯାଇଛି ଗୋଟେ ସେଇ ସୁଡ଼ଙ୍ଗଟି ଏବଂ ସୁଡ଼ଙ୍ଗର ଦୁଇ ସାଇଡ଼୍ରେ ରହିଛି ରତ୍ନଭଣ୍ଡାରର ଅନ୍ୟ ଆଉ କିଛି ଭାଗ ରହିଛି। ସେଗୁଡ଼ିକ ପର୍ଯ୍ୟନ୍ତ ପହଞ୍ଚିବା ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ର ପ୍ରଥମ କାର୍ଯ୍ୟ ହେବ। ପ୍ରଥମେ ଏମାନେ ଆଇଡେଣ୍ଟିଫାଏ କରିବେ ଯେ ଆଜ୍ଞା ଏଇ ଜାଗାରେ ରହିଛି, ନୂଆ କିଛି ସେମାନେ ଠାବ କରିଛନ୍ତି। ଯଦି ଠାବ କଲେ, ଏଇ ଯେଉଁ 6ଟି ସ୍ଥାନ ରହିଛି ସେଗୁଡ଼ିକରୁ ବାହାରକୁ ବାହାର କଲା ପରେ ଟିମ୍ ସେ ପର୍ଯ୍ୟନ୍ତ ଯିବ ଏବଂ ନିଜେ ଜଷ୍ଟିସ୍ ରଥ, ତାଙ୍କ ସହିତ ଡକ୍ଟର ପାଢ଼ୀ ଏବଂ ସିବିକେ ମହାନ୍ତିକୁ ଆମେ ଏଥିରେ ହୁଏତ କାଉଣ୍ଟ କରିପାରିବାନି, ସେ ନ ଯାଇପାରନ୍ତି, କିନ୍ତୁ
ନିହାତି ଭାବରେ ରମେଶ, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଟିକେ ଅପଡେଟ୍ ଜଣାଇବାକୁ ଚାହିଁବା ଯେ ପୁରୀରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ଜଷ୍ଟିସ୍ ରଥ ଏବଂ ଡକ୍ଟର ପାଢ଼ୀ ମଧ୍ୟ ସୂଚନା ଦେଉଥିଲେ ଯେ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରାଯାଇଛି। ଯେହେତୁ ଗଜପତି ମହାରାଜା ହେଉଛନ୍ତି ଆଦ୍ୟ ସେବକ, ଚଳନ୍ତି ପ୍ରତିମା ବୋଲି ତାଙ୍କୁ କୁହାଯାଏ ଏବଂ ସେ ମଧ୍ୟ ଉପସ୍ଥିତ ରହିପାରନ୍ତି ବୋଲି ଯେଉଁ କୁହାଯାଉଥିଲା ଏବଂ ପୁରୀରେ ପହଞ୍ଚି ସାରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅନ୍ୟପଟେ ଗଜପତି ମହାରାଜାଙ୍କ ପ୍ରତିନିଧି ମଧ୍ୟ ଶ୍ରୀଯୁକ୍ତ ପରିଡ଼ା ମଧ୍ୟ ରହିଛନ୍ତି ତା ଭିତରେ ଏବଂ ଗଜପତି ମହାରାଜା ମଧ୍ୟ ଭିତର ଭଣ୍ଡାରକୁ ଯାଇପାରନ୍ତି, ଏଇଭଳି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଲକୁଲ ଲକ୍ଷ୍ମୀନାରାୟଣ, ପୁଣି ଥରେ ଦର୍ଶକଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ, ଗଜପତି ମହାରାଜ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିପାରନ୍ତି ଏବଂ ରତ୍ନ ସ୍ଥାନାନ୍ତର ସମୟରେ ମଧ୍ୟ ଗଜପତି ମହାରାଜ ଉପସ୍ଥିତ ରହିବେ। ଏହା ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଭିତର ରତ୍ନଭଣ୍ଡାରର ରହସ୍ୟ ଆଜି ଉନ୍ମୋଚନ ହେବ। କାରଣ ଆମେ 14 ତାରିଖ ଦିନ ଦେଖିଥିଲେ ଟିମ୍ ସଦସ୍ୟମାନେ ପ୍ରବେଶ କରିଥିଲେ ଏବଂ ତା ଭିତରେ ଗୋଟିଏ ଧାରଣା ନେଇ ମଧ୍ୟ ଆସିଛନ୍ତି। ତେଣୁ ଆଜି ଅନୁମାନ କରାଯାଇପାରେ ଯେଉଁମାନେ ଭିତରେ ପ୍ରବେଶ କରିଛନ୍ତି 14 ତାରିଖ ଠାରୁ ଆଜି କିଛିଟା ସହଜ ମନେ କରୁଥିବେ। ଏବଂ ତା ସହିତ ଅପଡେଟ୍ ଆସୁଛି, ଭିତର ରତ୍ନଭଣ୍ଡାରକୁ ଯାଇପାରନ୍ତି ଗଜପତି ମହାରାଜ ଏବଂ ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ସବୁ ସ୍ଥାନାନ୍ତର ହେବ ସେ ସମୟରେ ମଧ୍ୟ ସେ ଉପସ୍ଥିତ ରହିବେ।
ନିହାତି ଭାବରେ ଯେତେବେଳେ 14 ତାରିଖରେ ରତ୍ନଭଣ୍ଡାର ଖୋଲିଥିଲା, ଅନେକ ଅଲୌକିକ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ଅନେକ ଅଭିଜ୍ଞତା ରହିଛି ଏବଂ 18 ତାରିଖ ଅର୍ଥ ଆଜି ଦିନରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଉଛି, ଭିତର ରତ୍ନଭଣ୍ଡାର ଖୋଲାଯାଉଛି, ସେତେବେଳେ ବର୍ଷା ମଧ୍ୟ ହେଉଛି, ଅର୍ଥ ପୁରା କହିବା ଗୋଟେ ଶୁଭ ସୂଚନା ମଧ୍ୟ ଆସୁଛି। ଏହା ଭିତରେ ଗଜପତି ମହାରାଜ ଦିବ୍ୟସିଂହ ଦେବ।